କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଜମନକିରା ମଣ୍ଡଳ ବିଜେପି ପକ୍ଷରୁ ଟିକିବା ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ। ପୂର୍ବତନ ବିଧାୟକ ରବି ନାରାୟଣ ନାୟକଙ୍କ ନେତୃତ୍ୱରେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପଞ୍ଚାୟତ ଜିଆର୍ଏସ୍ ଶ୍ରୀ ସୁଶାନ୍ତ ପଟେଲଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କୁଚିଣ୍ଡା ଉପଖଣ୍ଡ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଓ ଏହି ଅଞ୍ଚଳର ବିକାଶ ପାଇଁ ଅନେକ ସଂସ୍ଥା କାର୍ଯ୍ୟ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିକାଶ ହୋଇପାରିନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ଚଞ୍ଚକତା କରାଯାଉଛି। ଅଞ୍ଚଳରେ ଯୋଗ୍ୟ ହିତାଧିକାରୀ ଘର ପାଇପାରୁନଥିବା ବେଳେ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳୁଛି। ଯୋଗ୍ୟ ହିତାଧିକାରୀଙ୍କୁ ଯଥାଶୀଘ୍ର ଘର ପ୍ରଦାନ କରିବା, ମନରେଗା ଯୋଜନାର ଶ୍ରମିକମାନେ ଦୀର୍ଘ ଦିନ ହେବ କାର୍ଯ୍ୟ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ପାଉଣା ମିଳିପାରିନାହିଁ। ବିଦ୍ୟୁତ୍ ଦର କମାଇବା ସହିତ 24 ଘଣ୍ଟିଆ ବିଦ୍ୟୁତ୍ ସେବା ଯୋଗାଇ ଦେବା, ଜଙ୍ଗଲଜାତ ଦ୍ରବ୍ୟର ଉଚିତ ମୂଲ୍ୟ ଯୋଗାଇ ଦେବା, କୁଚିଣ୍ଡାକୁ ଜିଲ୍ଲା ଘୋଷଣା କରିବା, କୁଚିଣ୍ଡା ଉପଖଣ୍ଡରେ ପେସା ଆଇନ ଲାଗୁ କରିବା ସହିତ ସ୍ଥାନୀୟ ଦାବିକୁ ନେଇ ବିଜେପି ପକ୍ଷରୁ ଜୋରଦାର ବିକ୍ଷୋଭ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଜିଲ୍ଲା ଓ ରାଜ୍ୟ ସ୍ତରରେ ବଡ଼ ଧରଣର ଆନ୍ଦୋଳନ କରାଯିବାର ଚେତନା ଦେଇଛି ବିଜେପି। ଅମୋଘ ପାଣିଗ୍ରାହୀ, ଗୁଣ୍ଡୁରୁଚୁଆ ମଣ୍ଡଳ ସଭାପତି ଦୁଷ୍ମନ୍ତ ନାୟକ, ବରିଷ୍ଠ ବିଜେପି ନେତା ବୀରେନ୍ଦ୍ର ଚୌଧୁରୀ, ଭକ୍ତ କିଷାନଙ୍କ ସମେତ ଅନେକ ବରିଷ୍ଠ ନେତା ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।